ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳଙ୍କର ହେବ ନାର୍କୋ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ତାଙ୍କୁ ବିମାନରେ ଗୁଜରାଟ ଗତକାଲି ନେଇଛନ୍ତି ତଦନ୍ତକାରୀ ଟିମ୍। ଝାରସୁଗୁଡ଼ାରୁ ଭାୟା କୋଲକାତା ହୋଇ ଅହମ୍ମଦାବାଦ ଯାଇଥିଲେ ଅଭିଯୁକ୍ତ ଗୋପାଳ ଦାସ। ତେବେ ଅହମ୍ମଦାବାଦ ଯିବାବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ କଏଦ ହୋଇଛି ନବ ଦାସଙ୍କ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତଙ୍କ ହସର ଚିତ୍ର। ଗୋପାଳ ଦାସ ଜୋରରେ ହସୁଥିବାର ଚିତ୍ର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଖବରକାଗଜରେ ନିଜ ଫଟୋ ଦେଖି ଜୋରରେ ହସୁଥିଲା ଗୋପାଳ। ଏ ହସ ଦେଖି ରହସ୍ୟ ଆହୁରି ବଢ଼ୁଛି ଏବଂ ଅନେକ ପ୍ରଶ୍ନବାଚୀ ସୃଷ୍ଟି ବି ହୋଇଛି। ଗୋପାଳ ମୁହଁରେ ଅନୁତାପର ଚିତ୍ର ନାହିଁ। ଆତ୍ମବିଶ୍ୱାସର ସହ ଏୟାରପୋର୍ଟରେ ସୋଫାରେ ବସିଛି ଗୋପାଳ। ପାଖରେ କେହି ନାହାନ୍ତି। ଘରେ ବସି ଚାହା ପିଇବା ଭଳି ସୋଫାରେ ବସି ହସୁଛି ଗୋପାଳ। ଏ ଦୃଶ୍ୟ ଦେଖିଲେ ଗୋଟିଏ କଥା ମନକୁ ଆସୁଛି ଯେ ଗୋପାଳ ଡ୍ରାମା କରୁନି ତ? ସିନ୍ ରିକ୍ରିଏସନ୍ ବେଳେ ମଧ୍ୟ ଗୋପାଳଙ୍କ ମୁହଁରେ ଅନୁଶୋଚନା ନଥିଲା। ଗତକାଲି ଗୋପାଳଙ୍କର ରିମାଣ୍ଡ ଅବଧି ଆହୁରି 5 ଦିନ ବଢ଼ାଇଛନ୍ତି ଝାରସୁଗୁଡ଼ା JMFC court. Bureau report, Odisha ସମାଚାର।